Hello and hi dear students. ଆଉ ପିଲାମାନେ ସବୁ କେମିତି ଅଛ କିରେ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ହିଁ ଥିବ। ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 7ର ଚାପ୍ଟର 5ର ପାର୍ଟ 2, ଯେଉଁଟାକି ଏସିଡ୍, ବେସ୍ ଆଣ୍ଡ ସଲ୍ଟର କ୍ଲାସ୍ଟି କରିବା। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓଟି ଦେଖିନ, ତାହେଲେ ଯାଇକି ଟିକେ ଚେକ୍ ଆଉଟ୍ କରିପାରିବ। ସେ ଭିଡ଼ିଓରେ ଆମେ ଏସିଡ୍ କ'ଣ, ବେସ୍ କ'ଣ, ସଲ୍ଟ କ'ଣ, ୟା ବିଷୟରେ ଟିକେ ଡିଟେଲ୍ ଆଲୋଚନା କରିଥିଲେ, ଯେଉଁଟାକି ମୁଁ ଏବେ ମଧ୍ୟ କହିଦେଉଛି। ଏସିଡ୍ଟା ହେଉଛି ଯେଉଁଟା ପାଟିକୁ ଆମକୁ ସର୍ ଲାଗିବ। ଆଉ ଏଇଟା ସର୍ କ'ଣ ପାଇଁ ଲାଗେ ନା ଏଥିରେ H+ ଆୟନ ରହିଛି ବୋଲିକି। ଦେନ୍ ଆସିଲା ବେସ୍। ବେସ୍ଟା କେମିତି ଲାଗେ ପାଟିକୁ ନା ବିଟର ଲାଗେ। B for base and B for bitter. ତାହେଲେ ମନେ ରଖିପାରିବା easily, B for bitter and B for base. ଆଉ ଏଇଟା ପାଟିକୁ କେମିତି ଲାଗିବ ନା କ୍ଷାରିଆ ଲାଗିବ। ଦେନ୍ ଆସିଲା ସଲ୍ଟ। ସଲ୍ଟଟା ଗୋଟେ ନ୍ୟୁଟ୍ରାଲ୍ ପ୍ରଡ଼କ୍ଟ ଆଣ୍ଡ ଏଇଟା ଆମକୁ କେମିତି ଲାଗିବ ପାଟିକୁ? ଏଇଟା ଆମକୁ ସଲ୍ଟି ଲାଗିବ। ଦେନ୍ ଆସିଲା କିଛି ଆମେ ଏସିଡ୍ ଦେଖିଥିଲେ, ଯେଉଁଟାକି କେଉଁଠୁ ପାଇଥାଉ ନା ନ୍ୟାଚୁରାଲରୁ ପାଇଥାଉ। ସେମିତି କିଛି ବେସ୍ ବି ଦେଖିଥିଲେ, ଯେଉଁଟାକି ଆମେ ନେଚରରୁ ପାଉଥିଲେ। ଯେମିତି ଦେଖ, ଆଣ୍ଟ ଷ୍ଟିଙ୍ଗରେ ଆମେ ଫର୍ମିକ୍ ଏସିଡ୍ ପାଇଥିଲେ। ଦେନ୍ ଆସିଲା ଆମର କିଛି ବେସ୍ରେ, ଯେମିତିକି ମିଲ୍କ ଅଫ୍ ମ୍ୟାଗ୍ନେସିଆଟା କେଉଁଠୁ ଆସୁଛି ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ସେଥିରୁ ଆମେ ପାଇପାରୁଛେ। ଆଜି ଆମେ ଏଇ କ୍ଲାସ୍ରେ ନ୍ୟାଚୁରାଲ୍ ଇଣ୍ଡିକେଟର, ନ୍ୟାଚୁରାଲ୍ ଇଣ୍ଡିକେଟର ମାନେ ଯେଉଁ ଇଣ୍ଡିକେଟରଟା ଆମେ ଏସିଡ୍ ଆଉ ବେସ୍କୁ ଜାଣିବା ପାଇଁ ୟୁଜ୍ କରିବା, ସେଇଟା ନ୍ୟାଚୁରାଲରୁ ଅକର ହେଇଥିବ। ନ୍ୟାଚୁରାଲରୁ ଅକର ମାନେ ସେଇଟା ଆମେ ପ୍ରକୃତିରୁ ପାଇଥିବା। ଯେମିତିକି ଆଜି ପଢ଼ିବା, ସେଥିରେ ଲିଟମସ୍ ପଢ଼ିବା, ଦେନ୍ ଆସିଲା ଟର୍ମେରିକ୍ ପଢ଼ିବା, ଦେନ୍ ଆସିଲା ଚାଇନା ରୋଜ୍। ଲିଟମସ୍ଟା ଗୋଟେ ନ୍ୟାଚୁରାଲ୍ ଡାଇଟା, ମାନେ ଇଏ କଲର୍ ଦେଖେଇଥାଏ। The most commonly used natural indicator is litmus. ତାହେଲେ ଆମେ ପ୍ରକୃତିର ଯେଉଁ ପ୍ରଡ଼କ୍ଟକୁ ୟୁଜ୍ କରୁଛେ ଏସିଡ୍ ବେସ୍କୁ ଜାଣିବା ପାଇଁ, ତ ସେଇଟା କମନ୍ଟା ଗୋଟେ ଆମେ ଯେଉଁଟା ୟୁଜ୍ କରୁଛେ, ସେଟା ହେଉଛି ଲିଟମସ୍। ଆଉ ଲିଟମସ୍ଟା କେମିତି ମିଳିଥାଏ ନା ଗୋଟେ ପେପର ଆକାରରେ, ଷ୍ଟ୍ରିପ୍ ଆକାରରେ ମିଳିଥାଏ। ଏଇଟା କେମିତି ଏକ ତ ବ୍ଲୁ ନହେଲେ ରେଡ଼୍ରେ ମିଳିଥାଏ। ତାହେଲେ ଏଇଟା କେଉଁଠୁ ପାଉଛେ ଆମେ ନା ଏଇଟା ଆମେ ଲାଇକେନ୍ ପାଖରୁ ପାଉଛେ। କେଉଁଠୁ ପାଉଛେ ନା ଏଇଟା ଆମେ ପାଉଛେ ଲାଇକେନ୍ ପାଖରୁ। ଏଇଠି ଦେଖ, ଏଇଟା ଗୋଟେ ଲାଇକେନ୍। ତ ଏଇ ଲାଇକେନ୍ଟାକୁ ଯଦି ଆମେ ସଲ୍ୟୁସନରେ ବା ପାଣିରେ ଦେଇକି ଗୋଳେଇବା, ତାର କଲର୍ଟା କେମିତି ଚେଞ୍ଜ ହେଇଯିବ? ପର୍ପଲ୍ କଲର୍ର ହେଇଯିବ, ପର୍ପଲ୍ କଲର୍ର ହେଇଯିବ। ଏ ପର୍ପଲ୍ କଲର୍ଟାକୁ ହିଁ ଆମେ ଯଦି ଷ୍ଟ୍ରିପ୍ ଆକାରରେ ନେବା, ଏଇଟା ଏକ ତ ରେଡ଼୍ କଲର୍ର ଷ୍ଟ୍ରିପ୍ ହେଇପାରେ, ଯେଉଁଟାକି ଆମେ ରେଡ଼୍ ଲିଟମସ୍ ପେପର୍ କହିବା। ଆଉ ଯଦି ସେଇଟା ଆମର ବ୍ଲୁ କଲର୍ର ଲିଟମସ୍ ପେପରରେ କନଭର୍ଟ କରିବା ପାଇଁ ଚାହିଁବା, ତାହେଲେ ସେଇଟା ବ୍ଲୁ କଲର୍ରେ ଲିଟମସ୍ ପେପର୍ ହେଇଯିବ। ଏ କଥାଟା ଲେଖା ହେଇଛି ଛୁଆ। ଦେନ୍ ଆସିଲା, ତୁମେ ଧ୍ୟାନ ସେ ଦେଖିବ ଯଦି, ଏଇଟା ଦେଖ, ସେଇ ଲାଇକେନ୍ରୁ ବନେଇଛେ ଆମେ ରେଡ୍ ଲିଟମସ୍ ପେପର୍, ଆଉ ଏଇଟା ବନେଇଛେ ଆମର ବ୍ଲୁ ଲିଟମସ୍ ପେପର୍। କେଉଁଠୁ ବନେଇଛେ? ଏଇ ଯେଉଁ ଗଛ ଭଳିଆ ହେଇଛି, ଏଇ ଲାଇକେନ୍ରୁ ଆମେ ଏଇଟାକୁ ବନେଇଛେ। ଦେନ୍ ଦେଖିବା, ହଁ, ଏ ଲିଟମସ୍ ପେପରଟା ଟେଷ୍ଟ କେମିତି କରାଯାଏ। ତାହେଲେ ଦେଖ, ଯଦି ଆମେ ତୁମେ ସାଇଡ଼୍ରେ ଭିଡ଼ିଓରେ ବି ଗୋଟେ ମୁଁ ଭିଡ଼ିଓରେ ବୁଝେଇଦେବି ଯେ ଦେଖ, ଯେତିକି ବେଳେ ବି ଆମେ ଗୋଟେ ବେସ୍, ଯଦି ଆମେ ବେସ୍ରେ ରେଡ୍ ଲିଟମସ୍ ପେପରକୁ ପକାଇବା, ତାହେଲେ ରେଡ୍ ଲିଟମସ୍ ପେପର କିଭଳିଆ ହେଇଯିବ ନା ରେଡ୍ ଲିଟମସ୍ ପେପର ଆମର ବ୍ଲୁ କଲର୍ର ହେଇଯିବ। କିନ୍ତୁ ବ୍ଲୁ କଲର୍ଟାକୁ ଯଦି ଆମେ ବେସ୍ରେ ପକାଇବା, ସେଇଟା କିଛି ବି ଚେଞ୍ଜେସ୍ ଦେଖେଇବନି। ଏଇଠି ଯଦି ତୁମେ ଧ୍ୟାନ ସେ ଦେଖିବ, ଜାଣିପାରିବ। ଦେନ୍ ଆସିଲା, ଯଦି ଆମେ ଏସିଡ଼୍ରେ ରେଡ୍ ଲିଟମସ୍ ପେପରକୁ ପକାଇବା, ସେଇଟା କିଛି ବି ଚେଞ୍ଜ ଦେଖେଇବ ନାହିଁ, ଯେଉଁଟା ଏଇଠି ଦେଖ। ଦେନ୍ ଆସିଲା, ଏସିଡ଼୍ରେ ଯଦି ଆମେ ବ୍ଲୁ ଲିଟମସ୍ ପେପରକୁ ପକାଇବା, ସେଇଟା ରେଡ୍ କଲର୍ର ହେଇଯିବ। ଆଉ ଯଦି ଆମେ ନ୍ୟୁଟ୍ରାଲରେ ପକାଇବା ଦୁଇଟା ଆମର ଲିଟମସ୍ ପେପରକୁ, ରେଡ୍ ଆଣ୍ଡ ବ୍ଲୁକୁ, ସେଇଟା କିଛି ବି ଚେଞ୍ଜେସ୍ ଦେଖେଇବ ନାହିଁ। ତାହେଲେ ଭିଡ଼ିଓଟିକୁ ଦେଖ ଧ୍ୟାନ ସେ। ଆମେ ବ୍ଲୁ ଲିଟମସ୍ ପେପରକୁ ଲେମନ୍ ଜୁସ୍ ମାନେ ଏସିଡ଼୍ରେ ପକାଇଲେ ଦେଖ କଲର୍ଟି କେମିତି ହେଇଗଲା ନା କଲର୍ଟି ରେଡ୍ କଲର୍ର ହେଇଗଲା ଆମର। ଦେନ୍ ଯିବା, ଯେତିକି ବେଳେ ଆମେ ସେଇ ଲେମନ୍ ଜୁସ୍ରେ ଯେତିକି ବେଳେ ଆମେ ରେଡ୍ କଲର୍ର ଲିଟମସ୍ ପେପରଟିକୁ ବୁଡ଼େଇଲେ, ସେଇଟା ଦେଖ କଲର୍ର କିଛି ବି ଚେଞ୍ଜେସ୍ ଦେଖାଗଲା ନାହିଁ। ରେଡ୍ କଲର୍ ଥିଲା, ରେଡ୍ କଲର୍ରେ ହିଁ ରହିଲା। ଆମେ ତାପରେ କଲେ ୱାଟରରେ ବୁଡ଼େଇଲେ। କେଉଁଟାକୁ ନା ବ୍ଲୁ ଲିଟମସ୍ ପେପରକୁ। ବ୍ଲୁ ଲିଟମସ୍ ପେପରକୁ ୱାଟରରେ ବୁଡ଼େଇଲେ, ୱାଟରଟା ଗୋଟେ ନ୍ୟୁଟ୍ରାଲଟା ଆଗରୁ କହିଥିଲି, ସେଥିପାଇଁ ଦେଖ ବ୍ଲୁଟା ବ୍ଲୁ କଲର୍ରେ ହିଁ ଦେଖାଗଲା, ବ୍ଲୁର କିଛି ଚେଞ୍ଜେସ୍ ଦେଖାଗଲା ନାହିଁ। ସେମିତି ଯଦି ମୁଁ ୱାଟରରେ ସେଇ ରେଡ୍ ଲିଟମସ୍ ପେପରକୁ ପକାଇଲି, ୱାଟରଟା ନ୍ୟୁଟ୍ରାଲ, ସେଥିପାଇଁ ଇଏ କିଛି ବି ଚେଞ୍ଜେସ୍ ଦେଖେଇଲା ନାହିଁ। ଦେନ୍ ଗଲେ ଆମେ ମିଲ୍କରେ ପକାଇଲେ ବ୍ଲୁ ଲିଟମସ୍ ପେପରକୁ। ବ୍ଲୁ ଲିଟମସ୍କୁ ଯେତିକି ବେଳେ ପକାଇଲେ ମିଲ୍କରେ, ଏଇଟା ଟିକେ ସ୍ଲାଇଟଲି ରେଡ୍ ହେଇଗଲା। ଏଥିରୁ କ'ଣ ଜାଣିଲେ? ଏଇଟା ଗୋଟେ ଏସିଡ଼ିକ୍ଟା, ମିଲ୍କଟା ଟିକେ ଏସିଡ଼ିକ୍, ଟିକେ ଏସିଡ଼ିକ୍। ସେମିତି ଯଦି ଆମେ ମିଲ୍କରେ ଏଗେନ୍ ରେଡ୍ ଲିଟମସ୍ ପେପରକୁ ପକାଇଲେ, ରେଡ୍ ଲିଟମସ୍ ପେପରକୁ ଆମେ ଯେତିକି ବେଳେ ପକାଇଲେ, ସେଟାରେ କିଛି ବି ଚେଞ୍ଜେସ୍ ଦେଖାଗଲା ନାହିଁ। ମାନେ ଏଥିରୁ କ'ଣ ଜାଣିଲେ ଆମେ? ଏଗେନ୍ ଜାଣିଲେ ଯେ ମିଲ୍କଟା ଟିକେ ଏସିଡ଼ିକ୍ ଅଛି। ଦେନ୍ ଆମେ କଫିରେ ବ୍ଲୁ ଲିଟମସ୍ ପେପରକୁ ପକାଇଲେ। ବ୍ଲୁ ଲିଟମସ୍ ପେପରକୁ ପକାଇଲା ପରେ ଏଇଟା କଲର୍ଟା କେମିତି ହେଇଗଲା ନା ରେଡ୍ କଲର୍ ହେଇଗଲା। ଆମେ ଏଥିରୁ କ'ଣ ଜାଣିଲେ ନା ଏଇଟା କଫିଟା ଯେଉଁ ନେଇଛେ ଆମେ, ଏଇଟା ଏସିଡ଼ିକ୍, ମାନେ ଏସିଡ଼ିକ୍ କଣ୍ଟେନିଂ ଆମାଉଣ୍ଟ ଅଛି ଏଥିରେ। ସେଥିରେ ଆମେ ଯେତେବେଳେ ରେଡ଼୍ଟା ପକାଇଲେ, ସେଟା କିଛି ବି ଚେଞ୍ଜେସ୍ ଦେଖେଇଲା ନାହିଁ।
ଏଗେନ୍ ଜାଣିଗଲେ ଯେ କଫିଟା ଏସିଡ଼ିକ୍। ଆମେ ଦେନ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ାରେ କ'ଣ ପକାଇଲେ? ବ୍ଲୁ ଲିଟମସ୍ ପେପରକୁ ପକାଇଲେ। ଯେତିକି ବେଳେ ବ୍ଲୁ ଲିଟମସ୍ ପେପରକୁ ପକାଇଲେ, ତା କଲର୍ଟି କେମିତି ଆସିଲା ନା ତା କଲର୍ଟି ରେଡ଼୍ ଆସିଲା। ବୁଝିପାରିଲ? ରେଡ଼୍ ଯେତିକି ବେଳେ ବି ଆସିବ, ସେଇଟା ଏସିଡ଼ିକ୍ ହେବ। ଆଉ ରେଡ଼୍ଟାକୁ ଯେତିକି ବେଳେ ବେକିଂ ସୋଡ଼ାରେ ପକାଇଲେ, କିଛି ବି କଲର୍ ଦେଖ ଚେଞ୍ଜେସ୍ ହେଲା ନାହିଁ, ସେଇ ରେଡ଼୍ କଲର୍ରେ ହିଁ ରହିଲା। ସେମିତି ଆମେ ସୁଗାର, ସୁଗାର ମାନେ ଚିନି ପାଣି ବା ଚିନିରେ ଯେତିକି ବେଳେ ଆମେ ବ୍ଲୁ ଲିଟମସ୍ ପେପର ପକାଇବା, ସେଟା ଦେଖ କିଛି ବି ଚେଞ୍ଜେସ୍ ହେଲା ନାହିଁ। ଦେଖ ଧ୍ୟାନ ସେ, କିଛି ବି ଚେଞ୍ଜେସ୍ ହେଲା ନାହିଁ। ସେମିତି ଯଦି ଆମେ ରେଡ଼୍ ଲିଟମସ୍ ପେପର ସେଥିରେ ପକାଇବା, କେଉଁଥିରେ ନା ସେଇ ସୁଗାରରେ ରେଡ଼୍ ଲିଟମସ୍ ପେପର ଯେତିକି ବେଳେ ପକାଇବା, ଦେଖ ଧ୍ୟାନ ସେ ଦେଖ, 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 ଭଲସେ ଦେଖ, ସେଥିରେ ମଧ୍ୟ କିଛି ବି ଚେଞ୍ଜେସ୍ ଆସିଲା ନାହିଁ। ସୁଗାରରେ ଯେତିକି ବେଳେ ଆମେ ବ୍ଲୁ ଲିଟମସ୍ ପେପର ପକାଇଲେ, ସେଥିରେ ବି କିଛି ଚେଞ୍ଜେସ୍ ଆସିଲାନି, କିମ୍ବା ରେଡ଼୍ ଲିଟମସ୍ ପେପର ପକାଇଲେ ସେଥିରେ ବି ଚେଞ୍ଜେସ୍ ଆସିଲା ନାହିଁ। ମାନେ ସୁଗାରଟା କ'ଣ ହେଲା? ସୁଗାରଟା ଗୋଟେ ନ୍ୟୁଟ୍ରାଲ୍। ସେମିତି ସଲ୍ଟରେ ବ୍ଲୁ ପକାଇଲେ ସେ ବି ନ୍ୟୁଟ୍ରାଲ୍, ସେଇଥିପାଇଁ କିଛି ଚେଞ୍ଜେସ୍ ଦେଖେଇଲା ନାହିଁ। ଏବେ ଦେଖ, ରେଡ଼୍ଟା ପକାଇବା ଆମେ। ରେଡ଼୍ଟା ଯେତିକି ବେଳେ ପକାଇଲେ ହେଲେ ବି କିଛି ଚେଞ୍ଜେସ୍ ଦେଖାଗଲା ନାହିଁ। ମାନେ କ'ଣ? ଏଇଟା ଆମର ଗୋଟେ ନ୍ୟୁଟ୍ରାଲ୍ ପ୍ରଡ଼କ୍ଟଟା। ସେମିତି ରେଡ଼୍ ଲିଟମସ୍ ପେପରକୁ ଆମେ ପକାଇଲେ ସଲ୍ଟରେ, କିଛି ହେଲା ନାହିଁ। ଏବେ ଭିନେଗାରର ପାଳି। ଭିନେଗାର ଯେଉଁଟାକି ତୁମେ ଷ୍ଟ୍ରିଟ୍ ଫୁଡ଼ରେ ଖାଉଛ। ଏ ଭିନେଗାରରେ କ'ଣ ପକାଇବା ଆମେ? ଭିନେଗାରରେ ଏବେ ବ୍ଲୁ ଲିଟମସ୍ ପେପର ପକାଇବା। ଦେଖ କେମିତି କଲର୍ ହେଇଗଲା, ରେଡ଼୍ କଲର୍ ହେଇଗଲା। ସେଥିରୁ କ'ଣ ଜାଣିଲେ ଆମେ? ଏଇଟା ଗୋଟେ ଏସିଡ଼୍ଟା, ଭିନେଗାରଟା ଟିକେ ଏସିଡ଼୍ଟା। ସେଥିରେ ଯଦି ଆମେ ରେଡ଼୍ ଲିଟମସ୍ ପେପର ପକାଇବା, କିଛି ବି ଚେଞ୍ଜେସ୍ ହେବ ନାହିଁ। ଧ୍ୟାନ ସେ ଦେଖ, କିଛି ଚେଞ୍ଜ ହେଲାନି, ରେଡ଼୍ ଥିଲା, ରେଡ଼୍ ହିଁ ହେଇଛି। ଆମର ଲାଷ୍ଟ ରହିଲା ଟି। ଟି ମାନେ କ'ଣ? ଚାହା। ଏ ଚାହାରେ ପକାଇକି ଦେଖିବା ବ୍ଲୁ ଲିଟମସ୍ ପେପରକୁ କେମିତି ହେଉଛି। ଏଇଟା ଦେଖ, ରେଡ଼୍ କଲର୍ ହେଇଗଲା, ମାନେ ବ୍ଲୁଟା ରେଡ଼୍କୁ ହେଇଗଲା, ମାନେ ଏଇଟା ଏସିଡ଼୍ଟା। ବୁଝିପାରିଲ? ଯଦି ଆମେ ସେଥିରେ ବେସ୍ ପକାଇବା, ବେସ୍ ମାନେ ଆମର, ସରି, ରେଡ଼୍ ଲିଟମସ୍ ପେପର ପକାଇବା, ତାହେଲେ ଦେଖ ସେଇ ରେଡ଼୍ କଲର୍ରେ ହିଁ ରହିଲା, କିଛି ବି ଚେଞ୍ଜେସ୍ ହେଲା ନାହିଁ। ଏଥିରୁ କ'ଣ ଜାଣିଲେ? ଟିଟା ଆମର ଏସିଡ଼ିକ୍ ବା ଟିଟା ଏସିଡ଼୍। ଏଇଠି ଦେଖ, ଭଲସେ ଦେଖ, ବେକିଂ ସୋଡ଼ାଟା ନେଇଥିଲେ ଯେମିତି କଲର୍ ହେଇଛି, ସେମିତି ସୁଗାରରେ ହେଇନାହିଁ। ସୁଗାରଟା ଗୋଟେ ନ୍ୟୁଟ୍ରାଲଟା, ସେଥିପାଇଁ କଲର୍ ଚେଞ୍ଜେସ୍ ହେଇନି। ସଲ୍ଟଟା ବି ଗୋଟେ ନ୍ୟୁଟ୍ରାଲଟା, ସେଥିପାଇଁ କଲର୍ ଚେଞ୍ଜେସ୍ ହେଇନି। କିନ୍ତୁ ଭିନେଗାରଟା ଦେଖ, ତାର କଲର୍ ଚେଞ୍ଜ ହେଇଛି। ଟିଟା ବି ଦେଖ, ଟିର ବି କଲର୍ ଚେଞ୍ଜ ହେଇଯାଇଛି। ତ ଏଥିରୁ ତୁମେ ପ୍ରାକ୍ଟିକାଲ ନଲେଜ ବି ପାଇଗଲ ଯେ କେଉଁ ପ୍ରକାର କେଉଁଟା ଦେଖାଉଛି। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆମର ଟର୍ମରିକଟା କେମିତି ଦେଖାଉଛି ଆଣ୍ଡ ଦେଖିବା ଯେ ଚାଇନା ରୋଜ୍ଟା କେଉଁ ପ୍ରକାର ରିଆକ୍ସନ୍ ଦେଖାଇବ ସଲ୍ୟୁସନ୍ ଭିତରେ। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।